ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହରିହରପୁର ଗ୍ରାମ ପଞ୍ଚାୟତର ଅଧିବାସୀ ଦୁମଦୁମା ଶିବ ମନ୍ଦିର ସମ୍ମୁଖରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗୋଡ଼ିବନ୍ଧଠାରୁ ଏନ୍ଟିପିସି ଦେଇ ଯାଇଥିବା ଜାତୀୟ ରାଜପଥ ରାସ୍ତା ଅତି ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ସେହି ରାସ୍ତା ଦେଇ ଜେଆଇଟିପିଏଲ୍ କମ୍ପାନୀକୁ ଶହ ଶହ କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛି। ତାହା ସହିତ ଏନ୍ଟିପିସିରୁ ଅନବରତ ପାଉଁଶ ବୋଝେଇ ଟ୍ରକ୍ ଯିବା ଆସିବା କରୁଛି। ଏହି ଦୁଇ କମ୍ପାନୀର ମାଲ ପରିବହନ କରୁଥିବାରୁ ରାସ୍ତାରେ କୋଇଲା ଓ ପାଉଁଶ ଗୁଣ୍ଡ ଏତେ ପରିମାଣରେ ଉଡୁଥିବା ସକାଶେ ଜନସାଧାରଣ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛନ୍ତି। ଏଥିପ୍ରତି ଦୁଇ କମ୍ପାନୀ ଏହାକୁ ବେଖାତିର ମନୋଭାବ କରିଆସୁଛନ୍ତି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲଖମା ହୋଇ ପିଚୁ ଉଠିଯାଇ ମେଣ୍ଟାଲ ଦେଖାଯାଉଛି। ରାସ୍ତାକୁ ମରାମତି ନ କରି ବ୍ୟବସାୟିକ ଉଦ୍ଦେଶ୍ୟରେ ଦୁଇ କମ୍ପାନୀ ବ୍ୟବହାର ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁଛି। ସକାଳେ ସାଂସଦ ମହେଶ ସାହୁଙ୍କ ସମେତ ହରିହରପୁର, କମରେଇ, କଣିହାଁ, ସମଲ, ହନୁମାନପୁର ପଞ୍ଚାୟତର ଲୋକ ଓ ସ୍ଥାନୀୟ ନାୟବ ସରପଞ୍ଚ କୁନିଲତା ସାହୁ, ସୌଭାଗ୍ୟ ପ୍ରଧାନ, ବିଜୟାନନ୍ଦ, ଗିରୀଶ ସାହୁ, ତପନ ପ୍ରଧାନ, ବିଷ୍ଣୁଚରଣ ସାହୁ, ସୁନୀଲ ପ୍ରଧାନ, ପତିତ ପ୍ରଧାନ, ନିର୍ମଳ ସାହୁ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଖବର ପାଇ କଣିହାଁ ତହସିଲଦାର ପତିତପାବନ ଦେବତା ଓ ଅତିରିକ୍ତ ତହସିଲଦାର ରବୀନ୍ଦ୍ର କୁମାର ସାମଲ ପହଞ୍ଚି ସାଂସଦଙ୍କ ସମେତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
ବେଶୀ ଗାଡ଼ି ଚଳାଚଳ କରୁଛି ଜେଆଇଟିପିଏଲ୍କୁ, ଯେଉଁମାନଙ୍କର ବେଶୀ ଗାଡ଼ି ଚାଲୁଛି ଏନ୍ଟିପିସିକୁ ବାଧ୍ୟ ହେଇକରି ଏ ପ୍ରକାର ଭୂମିକା ନିର୍ବାହ କରିବାକୁ ପଡ଼ିଲା।
କଣିହାଁରୁ ଭଜମୋହନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।